ନମସ୍କାର, ଜୟ ଜଗନ୍ନାଥ। ଅନେକ ଅନେକ ଶୁଭେଚ୍ଛା ସହିତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣନ୍ତି କ୍ରୋଧ ହେଉଛି ଆମର ଏକ ବିରାଟ ଶତ୍ରୁ। କ୍ରୋଧ କରିବା ଦ୍ୱାରା ସାଙ୍ଗସାଥି, ବନ୍ଧୁବାନ୍ଧବ, ଅଫିସ କର୍ମଚାରୀ, ଏପରିକି ନିଜ ପରିବାର ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ଖରାପ ହୋଇଯାଏ। ଆଉ କ୍ରୋଧୀ ଲୋକଟି ସମସ୍ତଙ୍କର ଘୃଣାର ପାତ୍ର ହୋଇଯାଏ। କେହି ବି ତାକୁ ଭଲ ପାଆନ୍ତି ନାହିଁ। ଯଦି କୌଣସି ବି ଲୋକ କୌଣସି ବି କାରଣରୁ ରାଗେ, ତ ସେଇ ରାଗ ତା ନିଜର ହିଁ ସବୁଠୁ ବେଶୀ କ୍ଷତି କରିଥାଏ। ସେ ଯାହା ଉପରେ ରାଗୁଥାଏ, ସେତେବେଳେ ସେ ଭାବୁଥାଏ, ଭଲ ହେଲା, ଆଜି ସବୁତକ ରାଗ ସୁଝାଇଦେଲି, ଲୋକଟି ଆଜି ପାନେ ପାଇଛି। ମାତ୍ର ସେଇ ରାଗୁଥିବା ଲୋକଟି କେବେ ବି ବୁଝିପାରେ ନାହିଁ ଯେ ସେ ନିଜେ ହିଁ ଏକ ବୁଦ୍ଧିହୀନ ବୋଲି। କାରଣ ସେଇ ରାଗ ହିଁ ସାମ୍ନା ଲୋକର ନୁହଁ, ବରଂ ନିଜ ଶରୀରର ହିଁ ସବୁଠୁ ବେଶୀ କ୍ଷତି କରିଥାଏ। କାରଣ ମନ ଉତ୍ତେଜିତ ହେଲେ ଶରୀର ମଧ୍ୟ ଉତ୍ତେଜିତ ହୋଇଥାଏ ଏବଂ ଏଭଳି ବାରମ୍ବାର ରାଗିବା ଦ୍ୱାରା ମସ୍ତିଷ୍କ ଏବଂ ଶରୀରରେ ବିଭିନ୍ନ କେମିକାଲ ରିଆକ୍ସନ୍ ହୋଇ ଟକ୍ସିନ୍ ବା ବିଷାକ୍ତ କେମିକାଲ ସବୁ ରିଲିଜ୍ ହୋଇଯାଏ। ଆଉ ଏହାଦ୍ୱାରା ଶରୀରରେ ଧୀରେ ଧୀରେ ମାନସିକ ରୋଗ, ସ୍ନାୟବିକ ରୋଗ, ଉଚ୍ଚ ରକ୍ତଚାପ ଜନିତ ରୋଗ ଏବଂ ହାର୍ଟ ଆଟାକ୍ ଭଳି ବିଭିନ୍ନ ରୋଗ ସୃଷ୍ଟି ହେବାରେ ଲାଗିଥାଏ। ଏଣୁ ମୋଟ ଉପରେ କହିବାକୁ ଗଲେ, ଦୀର୍ଘ ଦିନରୁ ବାରମ୍ବାର ଅହେତୁକ ଭାବେ ରାଗୁଥିବା ମଣିଷଟିକୁ ମାନସିକ ଭାବରେ କେବେ ହେଲେ ବି ସୁସ୍ଥ ବୋଲି କୁହାଯାଇପାରିବ ନାହିଁ। ତେବେ କ୍ରୋଧରୁ ବର୍ତ୍ତିବା ପାଇଁ, ଏଥିରୁ ମୁକ୍ତି ପାଇବା ପାଇଁ ଗୋଟିଏ ଜିନିଷ ପ୍ରତି ଯଦି ଧ୍ୟାନ ଦେଇପାରିବେ ଏବଂ ତାକୁ ଅଭ୍ୟାସରେ ପରିଣତ କରିପାରିବେ, ତ ଏହାର ସୁଫଳ ନିଶ୍ଚୟ ମିଳିପାରିବ। ଯେତେବେଳେ ବି ମନରେ କ୍ରୋଧ ଆସୁଛି, ସେତେବେଳେ ଗୋଟାଏ କଥା ମନେ ରଖିବା ଉଚିତ ଯେ କେଉଁ ଜିନିଷ ବା କିଏ ମୋ ମନରେ କ୍ରୋଧ ସୃଷ୍ଟି କରୁଛି ଆଉ ଯାହାଦ୍ୱାରା କି ମୁଁ ଆଘାତ ପାଉଛି। ଯେଉଁ କାମ ବା ଯାହା ପାଇଁ ମୁଁ ରାଗୁଛି, ପ୍ରକୃତରେ ମୁଁ ତ ତାର ବେଶୀ କ୍ଷତି କରିପାରୁନାହିଁ, ବରଂ ସେ ମୋ ମନକୁ ଅଦୃଶ୍ୟ ଭାବରେ ପିଟି ଚାଲିଛି। ତାକୁ ରାଗିବା ଦ୍ୱାରା ମୋ ମନରେ ଭୀଷଣ ମାଡ଼ ହେଉଛି ଆଉ ମୋ ମସ୍ତିଷ୍କ ଆଘାତ ପାଉଛି, ମୁଁ ମାନସିକ ଯନ୍ତ୍ରଣା ପାଉଛି। ଆଉ ମୁଁ ଉତ୍ତେଜିତ ହେବା ଫଳରେ ମୋ ମନ ଆଉ ଶରୀର ହିଁ ବିଷାକ୍ତ ହେଉଛି। କ୍ଷତି ତ ତାର ହେଉନାହିଁ ନା, ବରଂ ମୋର ହେଉଛି। ନା ନା, ମୁଁ ଏତେ ବୋକା ନୁହେଁ ରେ ଭାଇ ଯେ ମୁଁ ତୋ ପାଇଁ ଏତେ ଉତ୍ତେଜିତ ହେବି, ତୋତେ ରାଗିବି ଆଉ ଅଦୃଶ୍ୟ ଭାବରେ ତୁ ମୋ ମନରେ ମାଡ଼ ମାରି ଚାଲିଥିବୁ ଆଉ ମୁଁ ଯନ୍ତ୍ରଣା ଭୋଗି ଚାଲିଥିବି। ଏ ବେକାର କଥା, ଫାଲତୁ ଜିନିଷରେ ମୋର ପଶିବାର ନାହିଁ, ତୋ ଉପରେ ରାଗିକି ମୋ ମନକୁ ମାଡ଼ ଦେବାର ନାହିଁ କି ମୁଁ ଯନ୍ତ୍ରଣା ପାଇବାର ନାହିଁ, ଆଉ ଏ ଫାଲତୁ ଜିନିଷରେ ମୁଣ୍ଡ ପୂରେଇକି ଅଯଥା ରାଗିକି ମୋ ସ୍ୱାସ୍ଥ୍ୟଟି ଖରାପ କରିବାର ନାହିଁ। ଏଭଳି ଭାବନାର ଅଭ୍ୟାସ ଅତ୍ୟନ୍ତ ଜରୁରୀ ଯଦି ପ୍ରକୃତରେ କେହି ବି କ୍ରୋଧରୁ ମୁକ୍ତି ପାଇବାକୁ ଚାହୁଁଥିବେ ଆଉ ନିଜ ଦେହକୁ ଭଲ ପାଉଥିବେ। ଯେତେବେଳେ ବି ମନରେ କ୍ରୋଧ ଆସୁଛି କିମ୍ବା କ୍ରୋଧ ଆସିବା ପରେ ପରେ ଏ ବିଷୟଟିକୁ ମନେ ପକାଇବାକୁ ଚେଷ୍ଟା କରନ୍ତୁ ଆଉ ନିଜକୁ ଜଣେ କେଡ଼େ ବଡ଼ ବୋକା ବୋଲି ଭାବି ମନେ ମନେ ହସନ୍ତୁ। ମାନୁଛି ପ୍ରଥମେ ପ୍ରଥମେ ଏହି ଅଭ୍ୟାସ ଏତେ ସହଜ ନୁହେଁ, ମାତ୍ର ବାରମ୍ବାର ଅଭ୍ୟାସ ଫଳରେ ଆପଣଙ୍କ ମନରୁ କ୍ରୋଧ ଆପେ ଆପେ ଯେ ଦୂରେଇ ଯିବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ହୋଇପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।